ଗଳ୍ପଟିର ନାଁ ବେଶ୍ୟା ସହ ଗୋଟିଏ ରାତି। ରାତି ପ୍ରାୟ 10ଟା। ବୋଉ ଉପରେ ଅଭିମାନ କରି କ୍ରୋଧର ନିଆଁକୁ ଅଣ୍ଟିରେ ଧରି ଘର ଛାଡ଼ି ମୁହଁ ପୋତି ଚାଲୁଥିଲି। ଖାଁ ଖାଁ ଭଳି ଦିଶୁଥିଲା କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡ। ହଠାତ୍ ମୋତେ କିଏ ଜଣେ ବାଧ୍ୟ କଲା ପଛକୁ ଚାହିଁ ଦେଖିବା ପାଇଁ। ଚାହିଁ ଦେଖେ ତ ଆଖି ଲାଗିଗଲା କାଚ ଭଳି ଚକ୍ ଚକ୍ କରୁଥିବା ଜହ୍ନ ଆଲୁଅରେ ଝାପ୍ସା ଝାପ୍ସା ଦିଶୁଥିବା କଅଁଳିଆ ମୁହଁକୁ ଦେଖି। ଲିପଷ୍ଟିକ୍ ଠାରୁ ଟିକେ ଗାଢ଼ା ଥିଲା ତା ପାନଖିଆ ପାଟି। ଗୋଟେ ନାଲି ରଙ୍ଗର ଚୁଡ଼ିଦାରକୁ ଗୋଟେ ହାଲକା କଳା ରଙ୍ଗର ପ୍ୟାଣ୍ଟ ତା ଗୋରା ତକ୍ ତକ୍ ଦେହକୁ ଖୁବ୍ ମାନୁଥିଲା। ହଠାତ୍ ସେ ପ୍ରଶ୍ନ କଲା, ଏ କ'ଣ ଦେଖୁଛୁ? ନା, କିଛି ନାହିଁ ମ। କ'ଣ ପାଇଁ ଦେଖିବି ତୋତେ? ତୁ ମୋର କିଏ କି? ରାତିକ ପାଇଁ ବେଶ୍ୟାର ମୂଲ୍ୟ ଯାହା, ତୋ ପାଇଁ ବି ଠିକ୍ ସେମିତି। ନେବୁ କି ମୋତେ ତୋ ସାଥିରେ? କାଇଁ, ତୁ ମୋ ସ୍ତ୍ରୀ କି ତୋତେ ଘରକୁ ନେବି? କେଜାଣି ମୋ ପାଟିରୁ ସ୍ତ୍ରୀ କଥା ଶୁଣି ତା ଆଖି କୋଣରୁ ମୁଠାଏ ଲୁହ ଜକେଇ ଆସିଗଲା। ପାନ ଛେପକୁ ଢୋକି ଲୁହଭରା କଣ୍ଠରେ କହିଲା, ସ୍ତ୍ରୀ ହେବାର ଭାଗ୍ୟ ମୋର କାଇଁ ବାବୁ? ମୁଁ ତ ଗୋଟେ ବେଶ୍ୟା। ବେଶ୍ୟା କ'ଣ ବିବାହ କରେ? ମୁଁ ଆଚମ୍ବିତ ହୋଇ ପଚାରିଲି, ବେଶ୍ୟା? ସେଇଟା ପୁଣି କ'ଣ ଯେ? ସେମାନେ କ'ଣ ପାଇଁ ବିବାହ କରନ୍ତିନି? ତା କାରଣ କ'ଣ? ଦୟାକରି ମୋତେ କୁହ। ମୁରୁକି ହସିଦେଇ ଚାଲିଗଲା ସେଠୁ। କିଛି ବାଟ ଗଲା ପରେ ପାସେଞ୍ଜର ଟ୍ରେନ୍ ଭଳି ପୁଣି ଠିଆ ହୋଇଗଲା ପାସେଞ୍ଜରର ଅପେକ୍ଷାରେ। ମୋ ମନ ଭିତରେ ଅନେକ କିଛି ପ୍ରଶ୍ନ ଚାଲୁଥାଏ ତାକୁ ପଚାରିବା ପାଇଁ, କିନ୍ତୁ ପୁଣି ମୋର ସେଇ ପ୍ରଶ୍ନ, କୁହ। ରାଗ ତମତମ ହୋଇ ନମ୍ରତା ସହ କହିଲା, ଯିଏ ତା ଦେହକୁ ପ୍ରତ୍ୟେକ ରାତିରେ ବଳି ପକେଇ ଦିଏ ଗୋଟେ ଅଜଣା ପୁଅ ସହିତ ସେଇ ଅଇଁଠା ବିଛଣାରେ, ମୁଁ ସେଇ। ତା କଥା ଶୁଣି ଛାନିଆରେ ମୋ ତଣ୍ଟି ଶୁଖି ଯାଉଥାଏ। ଛେପ ଢୋକି ପଚାରିଲି, ଏମିତି ଦେହକୁ କ'ଣ ପାଇଁ ବିକ୍ରି କରିଦିଅ? କ'ଣ ମିଳେ? ବାବୁ, ଦେହ ବିକ୍ରି ହେଲେ ପ୍ରତ୍ୟେକ ରାତିର ପାଉଣା ମିଳେ, ଆଉ ସେଇ ପାଉଣାରେ ଘର ଚଳେ। ହେଲେ ଏମିତି ରାସ୍ତା ବାଛିଛ କ'ଣ ପାଇଁ? ଚନାଏ ଲୁହକୁ ଓଠରେ ଚାପି ରଖି ହସି ହସି କହିଦେଲା ଯେ ଯାହା ଭାଗ୍ୟରେ ଥାଏ ତାକୁ ଗ୍ରହଣ କରିବାକୁ ପଡ଼ିବ। କିନ୍ତୁ ଏମିତି ଭାଗ୍ୟ କେମିତି ହେଲା? ହାତକୁ ଟାଣି ଧରି ଚାଲିଗଲା ପାଖରେ ଥିବା ଏକ ଅନ୍ଧାରିଆ ରୁମ୍କୁ। ସେଠୁ ଆରମ୍ଭ କଲା ତା ଜୀବନର କାହାଣୀ। ଆଜିକୁ 2 ବର୍ଷ ପୂର୍ବରୁ ମୋର ବି ସମସ୍ତେ ଥିଲେ। ପରିବାର କହିଲେ ବାପା, ବୋଉ ଆଉ 2 ଭଉଣୀ। ବାପା ଥିଲେ ଘରର ମୂଳଦୁଆ। ରାଜମିସ୍ତ୍ରୀ କାମ କରି ଦୁଃଖେ ସୁଖେ ଘର ଚଳାଉଥିଲେ। ବୋଉ ଘର ଘର ବୁଲି କାମ କରୁଥିଲା। ବହୁତ ସୁଖରେ ଥିଲୁ। ହଠାତ୍ ବାପା ସବୁଦିନ ପାଇଁ ଛାଡ଼ି ଚାଲିଗଲେ ଆରପାରିକୁ, ଗୋଟେ ଅଫେରା ବାଟର ବାଟୋଇ ହୋଇ। ଘରେ ତିନି ପ୍ରାଣୀର ବୋଝ ବୋଉ ମୁଣ୍ଡରେ। ବୋଉ ଉପରେ କାମର ବୋଝ ବଢ଼ିଗଲା। ଚିନ୍ତା ସବୁ ତା ପଣତରେ ଝାଳ ହୋଇ ବଢ଼ିବାରେ ଲାଗିଲା। ବୋଝ ବଢ଼ିବା ସହ ସମୁଦ୍ର ଭଳି ତା ଦେହ ଗୋଟିଏ ପଣ ଲୁହରେ ଭିଜି ଯାଉଥିଲା। ମୁଁ ଥିଲି ଘରର ବଡ଼ ଝିଅ। କିଛି ବୋଝ ମୋ ଉପରେ ଅହରହ ହୋଇ ଘୂରି ବୁଲୁଥାଏ। ହେଲେ ଦୈବଙ୍କ କଥା ଥିଲା ଅଲଗା। ହଠାତ୍ ଅଦିନିଆ ଝଡ଼ ଭଳି ଦୁଃଖ ସବୁ ଏକା ସାଙ୍ଗରେ ସାଥୀ ହୋଇ ଆସି କବାଟ ବାଡ଼େଇଲେ। ତାପରେ ବୋଉର ଦେହ ଖରାପ। ଦେଖୁ ଦେଖୁ ଜଣାପଡ଼ିଲା ଯେ ବୋଉକୁ କ୍ୟାନ୍ସର। ଏ ରୋଗର ଔଷଧ ନାହିଁ। ଆମେ ହେଲୁ ଗରିବ ନିରୀହ। ବାବୁ, କୋଉଠୁ ପାଇବୁ ଏତେ ପଇସା? ତାପରଠୁ ଆରମ୍ଭ ହେଲା ଆମ ଦୁଃଖର ସଂସାର। ବୋଧ ହୁଏ କାହା ନଜର ଲାଗିଯାଇଥାଏ ଆମ ପରିବାର ଉପରେ। ରୋଗଟି ବୋଉର ଦେହରେ ଘର କରିସାରିଥାଏ। ଶେଷରେ ବୋଉ ରୋଗଶଯ୍ୟାରେ। ସବୁଦିନ ଗୋଟେ ପାପ ଅହରହ ମନକୁ ଛୁଇଁ ଯାଉଥାଏ। ବାପା ତ ଚାଲିଗଲେ, କ'ଣ ବୋଉ ବି ଆମକୁ ଛାଡ଼ି ଚାଲିଯିବ? ମନକୁ ଦୃଢ଼ କରି ଚିନ୍ତା କଲି, ନା, ଭଗବାନ ଏତେ ନିଷ୍ଠୁର କେବେ ହେବେନି। ସାନ ଭଉଣୀର ପାଠପଢ଼ା ପାଇଁ ଖର୍ଚ୍ଚକୁ ଉଠାଇବା ମୋ ପାଇଁ ବହୁତ କଷ୍ଟକର। ଯାହା 2 ପଇସା ଆଣେ ସେଥିରେ ବୋଉର ଔଷଧକୁ ନିଅଣ୍ଟ, ଆଉ ଘର ଚଳିବା ଭାରି କଷ୍ଟ। ମୁଁ ଛୋଟ ପିଲା, ବେଶୀ ପାଠ ମଧ୍ୟ ପଢ଼ିନି। ଏତେ ବଡ଼ ପରିବାରକୁ ସମ୍ଭାଳି ପାରିବିନି। ବାହାରକୁ ଗଲେ ଏ ହିଂସ୍ର ଦୁନିଆ ମୋତେ ଗ୍ରହଣ କରିପାରିବନି। କୁଢ଼ କୁଢ଼ ମଢ଼କୁ ଖାଉଥିବା ଶାଗୁଣା ଭଳି ମୋ ଦେହକୁ ମଧ୍ୟ ସବୁ ଖାଇ ଛାରଖାର କରିଦେବ। ଜନ୍ତୁ ଭଳି ଦେଖାଯାଉଥିବା ମଣିଷ ମୋତେ ଏ ସମାଜରେ ରହିବା ପାଇଁ ସ୍ଥାନଟିଏ ଦେବେନି। ହଠାତ୍ ଡାକ ପକାଇଲା, ଝିଅ, କ'ଣ ଦୁଇଟା ଖାଇବାକୁ ଦେ। ଦୌଡ଼ି ଦୌଡ଼ି ଚାଲିଗଲି ରୋଷେଇ ଘରକୁ। ହାଣ୍ଡି ଅରାଣ୍ଡି ଦେଖେ ଚାଉଳ କଣିଟେ ହେଲେ ନାହିଁ।
ସେଦିନ ପାଣି ପିଇ ରାତିରେ ଶୋଇଗଲୁ। ରାତି ପାହି ସକାଳ ହେଲା। ସମସ୍ତଙ୍କ ପାଇଁ ସକାଳ, କିନ୍ତୁ ମୋ ପାଇଁ ରାତି ସରିନଥାଏ। ଶେଷରେ ବୋଉ ମଧ୍ୟ ଆମକୁ ଛାଡ଼ି ଆରପାରିକୁ ଚାଲିଗଲା। ବାପା ମା ଛେଉଣ୍ଡ ହୋଇ ଯାଇଥିଲୁ। ଗଛ ଭଳି ଛାଇ ଦେଉଥିବା ବୋଉ ଆମକୁ ଛାଡ଼ି ଚିରନିଦ୍ରାରେ ଶୋଇଥାଏ। ବେସାହାରା କରି ସବୁଦିନ ପାଇଁ ଶେଷରେ ଆମ ପାଇଁ ଗାଁର ଫାଟକ ସବୁଦିନ ପାଇଁ ବନ୍ଦ କରି ଦିଆଗଲା। ଶେଷରେ ଭଉଣୀକୁ ନେଇ ଆସିଲି କଟକ। ବାର ଦୁଆର ବୁଲି ବୁଲି ହାଲିଆ ହୋଇ ଯାଇଥିଲି। ଭାବୁଥିଲି ଯଦି ପାଠ ଦି ଅକ୍ଷର ପଢ଼ିଥାନ୍ତି, ହୁଏତ କେଉଁ ଗୋଟେ ଭଲ ଜାଗାରେ ଚାକିରି ଖଣ୍ଡେ କରିଥାନ୍ତି। କାହିଁକି ଭଉଣୀର ନିରୀହ ଚେହେରାଟି ମୋତେ ବାରମ୍ବାର କଷ୍ଟ ଦେଉଥାଏ। ତା ବାବଦକୁ ଅନେକ ଟଙ୍କା ଖର୍ଚ୍ଚ, ତାପରେ ଘର ଭଡ଼ା, ଏମିତି ବହୁତ ଟଙ୍କା ଦରକାର। ଆଗ ପଛ ନ ବିଚାରି ଶେଷରେ ଗୋଟେ ବେଶ୍ୟାର ଜୀବନକୁ ନିଜର କଲି। ଏତକ କଥା ତା ପାଟିରୁ ଶୁଣି ମୋ ହୃଦୟଟି ଦୁଃଖରେ ଫାଟି ପଡ଼ୁଥାଏ। ସତେ ଯେମିତି ଧାରୁଆ ଛୁରୀରେ କେହି ଜଣେ ଧୀରେ ଧୀରେ ମୋ କଲିଜାକୁ ଚିରି ଦେଉଥାଏ। ଆଖି ବାଟ ଦେଇ ଲୁହ ସବୁ ନ ରହି ବାହାରି ଯାଉଥାଏ। କ'ଣ କହି ମୁଁ ତାକୁ ସାନ୍ତ୍ୱନା ଦେବି? କିଛି ସମୟ ପାଇଁ ମୁଁ ମୂକ ପାଲଟି ଯାଇଥାଏ। କୌଣସି ଶବ୍ଦ ନଥାଏ ତା ପ୍ରତି ଉତ୍ତର ପାଇଁ। ପକେଟରେ ଥିବା 500 ଟଙ୍କା ତା ଲୁହ ପଡ଼ି ଭିଜି ଯାଇଥିବା ହାତରେ ରଖି ହାତ ମୁଠାକୁ ବନ୍ଦ କରିଦେଲି। ତାର ଆଖି କୋଣରୁ ଲୁହ ସବୁ ଠପ୍ ଠପ୍ ହୋଇ ତଳକୁ ଖସି ପଡ଼ିବାରେ ଲାଗୁଥାଏ। ତା କଅଁଳିଆ ନରମ ହାତକୁ ଧରି ତା ଆଖିରୁ ଗଙ୍ଗା ଯମୁନା ଭଳି ଝରି ପଡ଼ୁଥିବା ମୂଲ୍ୟବାନ ଲୁହ ସବୁ ବୁଢ଼ା ଆଙ୍ଗୁଠିରେ ପୋଛିଦେଲି। ରାତି ପାହିବାକୁ କିଛି ସମୟ ଥାଏ, ଆସୁଛି କହି ଯିବା ପାଇଁ ବାହାରିଲି। ଯିବା କଥା ଶୁଣି ମୁହଁ ଫୁଲେଇ ତଳକୁ ଚାହିଁଲା, ସତେ ଯେମିତି ସେ ମୋ ପ୍ରେମ ଆଉ ମୁଁ ତା ପ୍ରେମିକ। ଭେଟ କରିବାର ଶେଷ ମୁହୂର୍ତ୍ତରେ ଥିବା ଗୋଟେ ପ୍ରେମୀ ଯୁଗଳ। ଆଗ ପଛ ନ ପଚାରି ସବୁଦିନ ପାଇଁ ଛାଡ଼ି ଚାଲିଗଲି ନିରୀହ ଭଳି ଠିଆ ହୋଇଥିବା ବେଶ୍ୟାମାନଙ୍କ ଦୁନିଆର ଗୋଟେ ଝିଅ। ଆଖିରୁ ଲୁହକୁ ପୋଛି ପଛକୁ ନ ଚାହିଁ ଚାଲିଗଲି ମୋ କୁଡ଼ିଆକୁ। ତେବେ ବନ୍ଧୁଗଣ, ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ନମସ୍କାର।